ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଷ୍ପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଏସ୍ଆର୍କୁ। ଦେଖନ୍ତୁ, ଏଠି ଶୋଇଛନ୍ତି ବାପ ପୁଅ। ଏଇଠି ନା 4ଟା ଆଜି ଆଉ 5 ମିନିଟ୍ ଅଛି। ମୁଁ ଉଠି ସାରିଲିଣି, ପୂଜା ଫୂଜା ବି ସାରିଲିଣି, ଗାଧୋଇ ପାଧୋଇ ସାରିକି ପୂଜା ସରିଲାଣି ମୋର। ଚା ବି ପିଇ ସାରିଲିଣି, ଏବେ ଚା ଟିକେ ପିଇଦେଲି। ପୁଅ ଉଠିଲା, ପୁଅକୁ ଜ୍ୱର ଆସିଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲ୍ ନୂଆ ଥିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବଟନ୍ ପ୍ରେସ୍ କରିଦେବେ।
ମୁଁ ମାନେ କଣ କହିଲ, କ'ଣ କହିବି, ମୋର ନାହିଁ। ସେ କ'ଣ କହିବି, ସେ
ଏ ଯା ମ।
ଏମିତି କଲ ଭାଇ।
ପାଣି ଗରମ କରିସାରିଲିଣି, ଥୁଆ ହେଇଛି, ଗରମ କରିନି। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୁଁ ପରିବା କାଟିବାକୁ ଆସି ବସି ପଡ଼ିଲି। ଆଜି ହେଲା ମଙ୍ଗଳବାର। ମୋ ପୁଅ ଶୋଇଛି, ମୁଁ ଆଉ ତାକୁ ସ୍କୁଲ ବି ଛାଡ଼ିଲିନି। ତାକୁ ଜ୍ୱର ହେଇଛି ଯେଉଁ ସ୍କୁଲ ବି ଛାଡ଼ିଲିନି। ତାପରେ ଏଇଠି ସକାଳେ ତାଙ୍କୁ ଏଇଠି କ'ଣ ମୋତେ କହିଲେ ଯେ, ମୁଁ କହିଲି ଏ ଯା ମ, ପାଣି ଗରମ କରିବାକୁ କହିଲେ ଯେ, ମୁଁ କହିଲି ପାଣି ମୁଁ ତାଙ୍କ ପାଇଁ ସବୁ ରେଡ଼ି ରୁଡ଼ା କରିଦେଇକି ରଖିଦିଏ। ତଥାପି ମୋତେ ଜାଣିକି ପଚାରୁଛନ୍ତି, ପାଣି ଗରମ କରିଛ? ମୁଁ କହିଲି ଯା ମୁଁ ଏମିତି ତାଙ୍କୁ ଟିକେ କହିଦେଲି। ଆଉ ସେଇଟାକୁ କେହି ଆଉ ଆପଣମାନେ ଧରିବେନି। ଆଉ ଦେଖନ୍ତୁ, ଏଇଠି ମୁଁ ପରିବା କାଟେ, ଛୁଇଁ, ଆଳୁ, ଜହ୍ନି, ତାକୁ ମସଲା ଦେଇକି ଟିକେ ଭାଜିବା ପାଇଁ ଏଇଠି କାଟି କୁଟା ଦେଉଛି। ଆଉ ଏଇଠି ତା ଆଉ ଯାହା ସାଙ୍ଗେ ସଙ୍ଗୀତା ସାଙ୍ଗେ ଗପୁଛି, ଗପ ଚାଲିଛୁ। ଏଇଠି ସେ ତାର କ'ଣ କହୁଛି, ତା କଥା କ'ଣ କହୁଛି, ହଁ, କ'ଣ କହୁଥିଲା କି ଟ୍ୟୁସନ୍ କଥା କହୁଥିବ, ଟ୍ୟୁସନ୍ କଥା ଏମିତି କହୁଥିଲା। ଆଉ ଆଜି ହାଟ ଥିଲା ନା, କହିଲା ମୁଁ ଏତେବେଳକୁ ଯାଇସାରନ୍ତିଣି, ପୁଅ ପାଇଁ ରହିଛି, ଆଜି ଏପର୍ଯ୍ୟନ୍ତ ଯାଇନି ଥିଲା, ଦୋକାନକୁ ଯାଇନଥିଲା ତ ସେଥିପାଇଁ କହୁଥିଲା। ଏମିତି କଥାବାର୍ତ୍ତା ଆମେ ଦୁଇ ଜଣ ହେଉଥିଲୁ, ଏମିତି ହସି ମଜାକ ଚାଲିଥିଲା। ତାପରେ ଏଇଠି ଦେଖନ୍ତୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅକୁ ଉଠେଇଦେଲି, ତାକୁ ବ୍ରସ୍ ଫ୍ରସ୍ କରେଇଦେଲି, ପୋଛି ପୋଛା ଟିକେ ଦେଲି। ପୁରା ଟେମ୍ପରେଚର୍ ହାଇ ଥିଲା, ତାତିଟା ଆଣିଥିଲା ନା, ତାକୁ ଖାଲି ଏମିତି କପଡ଼ାରେ ପୋଛି ପୋଛା ଦେଲି, ତେଲ ଫେଲ ମାରିଦେଇକି ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦେଲି। କହିଲା, ମାମା ଖାଇବିନି, ଭୋକ ଲାଗୁନି, ଭଲ ଲାଗୁନି, ଭଲ ଲାଗୁନି ପାଟିଟା। ମୁଁ କହିଲି ଟିକେ କ'ଣ ରୁଟି ଖାଇବିନି ବୋଲି କହିଲି। ମୁଁ ସେଥିପାଇଁ ଟିକେ ଗରମ ଗରମ ଟିକେ ମ୍ୟାଗି ଟିକେ କରିଦେଲି, ଅଳ୍ପ ଟିକେ, ଗୋଟିଏ 5 ଟଙ୍କିଆ ଯେଉଁ ମ୍ୟାଗି ଆସେନି, ସେଇ ମ୍ୟାଗି ଟିକେ କରିଦେଲି। ସେଟା ବି ମନା କଲା। ଦେଖନ୍ତୁ କେମିତି କହୁଛି, ମୁଁ ଖାଇବିନି, ଖାଇବିନି ମାମା କହୁଛି। ଆଉ ମୁଁ ତାକୁ ଟିକେ ଟିକେ, ମୁଁ କହିଲି ହଉ ଠିକ୍ ଅଛି, ମୁଁ ତୋତେ ଖୋଇଦେଉଛି, ତୁ। ଦେଖନ୍ତୁ, ଏଇଠି ସେମିତି କହୁଛି, ଖାଇବିନି, ପାଟିଟା ଭଲ ଲାଗୁନି, ଭଲ ଲାଗୁନି। ଜର ପାଟି ନା, ଭଲ ଲାଗିବନି ଜମା। ସେଥିପାଇଁ ଟିକେ ଖଟା ଖଟା ଟମାଟୋ ଟିକେ ଦେଇକି ଟିକେ ଭଲସେ ଟିକେ କରିଦେଲି। ଏ ତା ମୁଣ୍ଡ ବିନ୍ଧୁଛି କହୁଛି, ମାମା ମୁଣ୍ଡ ବି ବିନ୍ଧୁଛି। ମୁଁ ତାକୁ ଦେଇଥିଲି ରାତିରେ, ମାନେ ଭୋରୁ ଭୋରୁ ବି ଦେଇଥିଲି, ମୁଣ୍ଡ ଫୁଣ୍ଡ ଘଷି ଘୁଷା ମେନ୍ଥୋପ୍ଲସ୍ ମାରି ମୁରା ଦେଇଥିଲି। ତଥାପି ମୁଣ୍ଡ ବିନ୍ଧୁଛି କହୁଛି, ମାମା, ଏ ସାଇଡ଼୍ ଗୁଡ଼ା ବିନ୍ଧୁଛି ବୋଲି। ଟିକେ ଟିକେ ଖୋଇ ଦେଉଛି। ମୁଁ କହିଲି, ତୁ ଦେଖୁତା, ମୋବାଇଲ ଟିକେ ଦେଖୁତା, ମୁଁ ଖୋଇ ଦେଉଛି। ଅନ୍ୟମନସ୍କରେ ଟିକେ ଖାଇବ ବୋଲି ଏମିତି କହିଲି, ତଥାପି ବି ଖାଇଲାନି। ଟିକେ ବି ଆଣିଥିଲି, ମାନେ 5 ଟଙ୍କିଆ ମ୍ୟାଗିଟା, ଆପଣମାନେ ଜାଣିଥିବେ 5 ଟଙ୍କିଆ ମ୍ୟାଗିଟା କେତିକି ହୁଏ, ସେତିକିର ଅଧାଟା ଆଣିଥିଲି। ସେତିକି ବି ନାଇଁ ନାଇଁ କରିକି ଏମିତି ଖାଇଲା। ଖାଲି ମେଡ଼ିସିନଟା ଆଣିଥିଲି, ମେଡ଼ିସିନଟା ଦେବି ବୋଲି, ସେଥିପାଇଁ ଟିକେ ନାକୁ ତାକୁ ବାଧ୍ୟରେ ଖୋଇଦେଲି। ଦେଖନ୍ତୁ। ଫ୍ରେଣ୍ଡସ୍, ପୁଅକୁ ଜ୍ୱର, ଶୋଇଛି, ମୁଣ୍ଡ ବିନ୍ଧୁଛି ବୋଲି କହୁଛି। ମୁଣ୍ଡ, ଗୋଡ଼, ହାତ ବିନ୍ଧା ହେଉଛି, ତାତି ଟେମ୍ପରେଚର୍ ଜୋରସୋର ଅଛି। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆଉ କିଛି ବ୍ଲଗ୍ ପୁଅ ପାଖରେ ବସିଲି, ଘଷି ଘୁଷା ତାକୁ ଧରିଲି, ମୁଁ ଆଉ ବି ଗଲିନି। ତାପରେ ସେ କହିଲେ ଚିକେନ୍ ପଠେଇଲେ, ଦେଶୀ ଚିକେନ୍, ଦେଶୀ କୁକୁଡ଼ା ଯେଉଁ ନାହିଁ କି, ସେଇ ଚିକେନ୍ ପଠେଇଲେ। କହିଲେ ଏଇଟା ସିଟି ଟିକେ ଦେବ ବୋଲି, ଅଧିକ ଟିକେ ଟାଇମ୍ ଦେବ ବୋଲି। ମୁଁ ସେଥିପାଇଁ ତା ପାଖରୁ ମୁଁ ଉଠିକି ଆସିକି, ସେ ଶୋଉଛି, ଗଡ଼ୁଥିଲା, ମୁଁ କହିଲି ମୁଁ ଟିକେ କରିଦିଏ। ଏଇଠି ଦେଖନ୍ତୁ, ମ୍ୟାରିନେଟ୍ କରିଦେଉଛି ଚିକେନ୍ ଗୁଡ଼ାକୁ। ଧୋଇ ଧୁଆକି ଆଣିଲି, ମ୍ୟାରିନେଟ୍ ଲୁଣ, ହଳଦୀ, ସୋରିଷ ତେଲ ଗୋଳେଇ ଗୋଳାକି ଅଧଘଣ୍ଟେ ରଖିଦେବି। ଟିକେ ଟିକେ। ଆଉ ଏଇଠି ସୋରିଷ ତେଲ ଟିକେ ଦେଇକି ତାକୁ ମ୍ୟାରିନେଟ୍ କରିକି ଅଧଘଣ୍ଟେ ରଖିଦେବା।
ଏଟା କ'ଣ ନୂଆ ଆଣିଛ? ଏଇଟା ଯେଟା ଧରିଛ। 12ଟା 4 ବେଳକୁ ଆସିବ ନା?
ଏଇଠି ଫ୍ରେଣ୍ଡସ୍, ପିଆଜ ରସୁଣ ବାଟିଦେବା, ଅଦା ବାଟିଦେବା।
କିଛି ହବନି ତ? ପଡ଼ିବନି ତ?
ଫ୍ରେଣ୍ଡସ୍, ସେଇଠି ତେଲ ପକାଇଦେବା। ତାତିଗଲାଣି, ତାପରେ ପକାଇଦେବା ଫୁଟଣ ଟିକେ। କାଟିକି ରଖିଛି ତିନିଟା ବଡ଼ ବଡ଼ ପିଆଜ, ତିନିଟା ପଡ଼ିଲା।
ପଡ଼ିବ ମା, ଫୁଟିଯିବ, ଧର ଟିକେ।
ଫୁଟିବନି, କିଛି ହବନି।
ଆଉ ଟିକେ ପଡ଼ିବ।
କିଛି ହବନି, ଏତେ ବାଟ ଭିତରେ କେମିତି ପଡ଼ିଯାଉଛି?
ପଡ଼ିବ।
ଏଠି ପିଆଜ କାଟିକି ପକାଇଦେବା। ପିଆଜକୁ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜିବା, ତାକୁ ଫ୍ରାଏ କରିଦେବା। ଫ୍ରେଣ୍ଡସ୍ ଦେଖନ୍ତୁ, ଲୁଣ ଏଇଠି ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଚିକେନକୁ ଦେଖିକି ଲୁଣ ଦେଇଦେଲି, ଆଉ ଚିକେନରେ ପକାଇବାର ନାହିଁ ଲୁଣ, ଏକାଥରେ ପକାଇଦେଲି ପିଆଜ ପକାଇଲା ବେଳେ, ଭାଜିଲା ବେଳେ। ଭାଜି ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଦେଇଦେଲି। ପିଆଜ, ଅଦା, ରସୁଣର ବଟା ଦେଇଦେଲି। ଏବେ ପକାଇବା ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା ବାଟି ଦେଇଛି ଏକାଥରେ, ଜିରା, ଏବେ କଲର୍ ଲଙ୍କା ଗୁଣ୍ଡ ଟିକେ ଦେବା। ହଳଦୀ ଦେଇଦେବା। ଚିକେନ ମସଲା, ଏଠି ଫ୍ରେଣ୍ଡସ୍ ଟମାଟୋ କାଟିଦେବା, ପକାଇଦେବା ଟମାଟୋ ଗୁଡ଼ା ବି। ଗୋଟେ ପୁରା ଟମାଟୋ, ବଡ଼ ଟମାଟୋ। ଏଠି ଫ୍ରେଣ୍ଡସ୍, ମ୍ୟାରିନେଟ୍ ହେଇକି ରଖିଥିବା ଚିକେନକୁ ଏଇଟା ଦେଶୀ ଚିକେନ୍, ସେଥିପାଇଁ ମୁଁ ପ୍ରେସରରେ କରୁଛି। ଏଇଟା ଗୋଟେ ସିଟି ଦେବ, ସେଥିପାଇଁ ମୁଁ ତାକୁ ମ୍ୟାରିନେଟ୍ କରିକି ଅଧଘଣ୍ଟା ରଖି ସାରିଲିଣି। ଏବେ ସେ ଯେଉଁ ଚିକେନକୁ ଏବେ ପକାଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, କଷି ହେଇଗଲାଣି। ମାଛ ବସେଇଛି, ମାଛ ବି ହେବ।
ଏ କଣ ମିଠା ଲାଗିବ ତ, ଥଣ୍ଡା ହେଇଛି।
ଲାଇଭ୍ ପ୍ରୋଗ୍ରାମ, କୌଣସି ସିରିୟସନେସ୍ ବି ନାହିଁ।
ସେଇଆ ତ, ପ୍ରଦୀପଙ୍କୁ ଜଣେଇବାକୁ ହବ।
ଯାଅ ଦେଖ। प्राण जाए पर पल्स न जाए।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋ ପୁଅକୁ ତାତି ପ୍ରବଳ ଆସିଛି, ପୁଣି କମୁନି, ତାତି ଆସିଛି ପୁଣି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋ ପୁଅକୁ ଜ୍ୱର କମୁନି। ଆସିବି ନା ଆସିବି ଦୋକାନରୁ। ସେ ଯାଇଥିଲା ଟ୍ୟୁସନ୍, ଟ୍ୟୁସନ୍ ଆସିକି ତଥାପି ତାତିଟା ତା ଟେମ୍ପରେଚର୍ଟା ରହିଛି। ତ ଦେଖିବା, ଆଜି ରାତିରେ ମେଡ଼ିସିନ ଦେବି। କହିଲା ଏଇନା ଖାଇବିନି। ମେଡ଼ିସିନଟା ଏଇନା ଦେଇଥାନ୍ତି, କହିଲା ଏଇନା ଖାଇବିନି, ଭୋକ ହେଉନି ବୋଲି କହିଲା। ଆଉ ଟିକେ ଯାଉ, ଟିକେ ଶୋଇପଡ଼ୁ। ଶୋଇପଡ଼ିଲାଣି, ଶୋଇପଡ଼ୁ। ଶୋଇକି ଉଠିଲେ ମୁଁ ତାକୁ ଦେବି ମେଡ଼ିସିନ ଟିକେ ଦେଇକି, ତାପରେ ଖାଇବାକୁ ଦେବି କି ମେଡ଼ିସିନ ଟିକେ ଦେବି। ଦେଖିବା, ରାତିରେ କମୁଛି ନା ନାହିଁ ଜଣାପଡ଼ିବ। ଏଇଠି ଫ୍ରେଣ୍ଡସ୍ ରଖୁଛି ଭିଡ଼ିଓଟାକୁ ଆଜି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରିଦେବେ, ଆଉ ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। କମେଣ୍ଟ କରିକି ହିଁ କହିବେ। ଆଉ ମୋ ପୁଅ ଟିକେ ଭଲ ହେଇଯାଉ ଶୀଘ୍ର। ରଖୁଛି, ବାଏ।